ତାରିଖରେ ଆସିବୁ ବୋଲି ମୁଁ ଦିନ ଗଣୁଛି, ହେଲେ ସକାଳୁ ଫୋନ୍ ଆସୁଛି ମୋ ପୁଅ ଆଉ ନାହିଁ। ମୁଁ କ'ଣ କରିବି? ଇଏ କ'ଣ ହୋଇଗଲା? ତୋ ଆସିବା ବାଟକୁ ଅନେଇ ଅନେଇ ରାତିରେ ନିଦ ହେଲାନି। ଦେଖ, ତୋ ସ୍ତ୍ରୀ କେମିତି ତୋ ଆସିବା ବାଟକୁ ଅନେଇ ଆଜି କେମିତି ନୀରବି ଯାଇଛି। ଏଭଳି ଅଭାବନୀୟ ଘଟଣା ଯାଜପୁର ଟାଉନର ପଡ଼ୋଶା ପଞ୍ଚାୟତରେ ଘଟିଥିବାର ଦେଖିବାକୁ ମିଳିଛି। ମୃତ ଦିଲୀପ କୁମାର ବାରିକ ଆଜକୁ କିଛି ଦିନ ହେବ ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ ଏମ୍ବ୍ରୋଡରୀ କାମ କରୁଥିଲେ। 7 ତାରିଖ ରାତିରେ ଖାଇକି ଶୋଇବାକୁ ଯାଉଥିଲେ, ହେଲେ ସକାଳୁ ଉଠି ନଥିଲେ। ରାତିରେ ହାର୍ଟଚୋକରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ସାଙ୍ଗମାନେ ତାଙ୍କ ଘରକୁ ଖବର ଦେଇଥିଲେ। ପରେ ତାଙ୍କ ମା ନିଜ ଭେଣ୍ଡିଆ ପୁଅର ମୃତ୍ୟୁ ଖବର ଶୁଣି ବିଶ୍ୱାସ କରିପାରୁନଥିଲେ। ବାହୁନି ବାହୁନି ପୁଅର ପ୍ରତ୍ୟେକ କଥା କହି ଗୁମୁରି ଗୁମୁରି କାନ୍ଦୁଥିଲେ। ପରିବାର ଆଖିରେ ଲୁହ ଥିଲା। ଏତେ ବଡ଼ ଦୁନିଆରେ ତାଙ୍କ ସ୍ତ୍ରୀ ଏକୁଟିଆ କିପରି ସଂଘର୍ଷ କରି ଚଳିବେ, ଏହା ଭାବି ଏକ ପ୍ରକାର ମୂକ ପାଲଟି ଯାଇଛନ୍ତି ତାଙ୍କ ବାପା କାର୍ତ୍ତିକ ବାରିକ। ଦିଲୀପଙ୍କ ରୋଜଗାରରେ ତାଙ୍କ ଘର ଚଳୁଥିଲା। ବର୍ତ୍ତମାନ ପରିବାର କିପରି ଚଳିବ, ତାକୁ ନେଇ ଏବେ ପୁରା ପରିବାର ଚିନ୍ତାରେ ଥିବାବେଳେ ଜିଲ୍ଲା ପ୍ରଶାସନ ପାଖରେ କିଛି ଆର୍ଥିକ ରାଶି ପାଇଁ ଗୁହାରି କରୁଛନ୍ତି ପରିବାର।
ମୋ ନାଁ କାର୍ତ୍ତିକ ବାରିକ। ଗୋଟେ ସାନ ପୁଅ। ଆମର ପରିବାର ସବୁ ଭାଙ୍ଗି ପଡ଼ିଛନ୍ତି। ହଠାତ୍ ସକାଳୁ ହେଲା ଆମେ ଏ ମୁଣ୍ଡ ମଝି ବାଙ୍ଗାଲୋର। ଯାହା ଭଲ ମନ୍ଦ ଆମର ରକ୍ଷଣାବେକ୍ଷଣ ପାଇଁ ସେ ଆମକୁ ସାହାଯ୍ୟ କିଛି କରୁଥିଲା। ଆଉ ଇଏ ବାପା ମା ଆଉ ଭାଇ ଭଉଣୀ ନେଇକି କରୁଛୁ। ଆଉ କ'ଣ କରିବୁ, ଆଉ ଉପାୟ କ'ଣ? ହଁ, ସେ ମୋତେ କାନ୍ଧରେ ନେଇଥାନ୍ତା, କିନ୍ତୁ ମୋତେ ତାକୁ କାନ୍ଧରେ ନେବାକୁ ପଡ଼େ। ଆଉ କ'ଣ କରିବୁ, ମୁଁ ଚଳିବି ଆଉ ଏଇଆ।
ସରକାରଙ୍କୁ କଣ କହିବେ?
ଆଜ୍ଞା?
ସରକାରଙ୍କୁ କଣ କହିବେ?
ସରକାର ଯାହା ବୁଝିବେ, ମୁଁ ଆଉ କ'ଣ କହିବି ସରକାର? ଆମେ କେମିତି ଚଳିବୁ, କ'ଣ କରିବୁ, ଏଇଆ। ଆଉ କିଛି ଆମର ଚାରା ନାହିଁ। ଆଉ କ'ଣ କରିବୁ? ଆଉ ଏତେ ଏଜ୍ ଭିତରେ ଆଉ କ'ଣ କରିପାରିବୁ?
କିଛି ହେଇନି ତାର, ରୋଗ ନାହିଁ, ବାଗ ନାହିଁ, କିଛି ନାହିଁ। 9 ତାରିଖ ଟିକେଟ କାଟିଛି ଆସିବ ବୋଲି। ମୁଁ ଦିନ ଗଣୁଛି, ମୁଁ ଦିନ ଗଣୁଛି ମୋ ସାନ ପୁଅଟି। ମୁଁ କ'ଣ କରିବି ଲୋ ବାପ? 3ଟା ରାତିରେ ଚା ଟିକେ ପିଇକିନି, କାଳେ ନାଲି ଚା ପିଇକି ଶୋଇଛି ତ ଶୋଇଛି। ଆଉ ସକାଳୁ ଫୋନ୍ ଆଇଲା। ମୁଁ ଏ ବୋଉ ତାର ଠାକୁର ମହାଦେବ ପୂଜା କରିସାରିଲାଣି, ଗାଧେଇ ପାଧେଇ ଫୁଲ ତୋଳିକି ଆଣିକି ଦେନି। ଆଉ ଦୌଡ଼ି ତାଙ୍କର ବାସି କାମ କରୁଛନ୍ତି। ମଝିଆ ପୁଅଟି ଶୋଇଛି, ବଡ଼ ପୁଅ ଯାଇଛି ଅଟୋ ନେଇକିନି, ଅଟୋ ନେଇକି ଯାଇଛି। ମଝିଆ ଟିକେ ମଝିଆ କତିକି ଫୋନ୍ ଆଇଲା, କହିଲା, ତମେ କିଏ କହୁଛ? ମୁଁ ପପୁର ସାଙ୍ଗ କହୁଛି। କହିଲା, ମୁଁ ପପୁ ଭାଇ କହୁଛି। କିନ୍ତୁ ଏତିକି ତ କହିଛି, କହିଲା ପପୁ ଦିହ ସିରିୟସ୍। କ'ଣ ହେଇଛି ପପୁ ଦିହ, ତୁ କହୁନୁ କ'ଣ ହେଇଛି? କହିଲା, 2 ମିନିଟ୍ ବାଦେ କହିବି। 2 ମିନିଟ୍ ବାଦେ ଖବର ଆଇଲା, ଆମେ କେହି ଜାଣିନୁ କିଛି। ମୋର ନାତି ନାତୁଣୀ ଚାରିଟା, ପୁଅ ବୋହୂ ବାପ ମୁଁ ସବୁ ପଡ଼ିଛୁ। ଗାଁ ସାରା ଲୋକ ଆମ ଦୁଆରେ, ଆମେ ଆଉ କିଛି ଜାଣିନୁ। 3 ଦିନ ତ ଲାଶ ଆଇଲା, ବଡ଼ ଗଲା ଲୋକକୁ ନେଇକି ଏତିକିନି ଆଇଲା। ଆଉ କ'ଣ ନା ଗୁଆ ଖଣ୍ଡେ ପାଟିରେ ପୁରେଇବ, ନା ଦାଣ୍ଡିଆ, ନା ଗୋଟକା, ନା ମଦ ବାହାରିଲା। ମା, ମୁଁ ଭୁଲି ହଉନି, ମୁଁ ଭୁଲି ପାରୁନି ଲୋ। ଯାହା ହଉଛି ସେ ଖାଦ୍ୟ ଖାଏ, କିଛି ଖାଇନି। ପାଟପୁର ଗାଁରେ ଗୋଟିଏ ଛୁଆ, ପାଟପୁର ଗଛ ପତର ପର୍ଯ୍ୟନ୍ତ ତାକୁ ଭାବୁଛି, ତାରି ଘରେ ରୋଷେଇ। କଣ କରିବି ମା, ମୁଁ ଆଉ କିଛି ଜାଣିନି।
ଯାଜପୁର ଟାଉନରୁ ସଞ୍ଜୟ କରଙ୍କ ରିପୋର୍ଟ, ଫୋକସ ପ୍ଲସ।